ଯୋଡ଼ା-ବଡ଼ବିଲରେ ତମାଖୁ ସେବନ ବୃଦ୍ଧି। କେନ୍ଦୁଝର ଜିଲ୍ଲାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯୋଡ଼ା ଓ ବଡ଼ବିଲ ବହୁ ସଂଖ୍ୟକ ଛୋଟ ବଡ଼ ନିଶା ଖାଇବାର ଦେଖିବାକୁ ମିଳୁଛି। ଯେମିତି ଝାଡ଼ଖଣ୍ଡ ଖଇନି, ଛପା ଖଇନି, ଗୁଣ୍ଡି, ବିଡ଼ି, ସିଗାରେଟ, ଗଞ୍ଜେଇ, ସଫଳ, ତମାଖୁ ଖାଇବାର ଦୃଶ୍ୟ ଦେଖିବାକୁ ମିଳେ ବହୁ ପରିମାଣରେ। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ଯେଉଁମାନେ ଧୂମ୍ରପାନ କରନ୍ତି, ସେମାନଙ୍କ ତୁଳନାରେ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ କିଛି ରୋଗ ହେବାର ସମ୍ଭାବନା ଅଧିକ। ଏହି ପରିପ୍ରେକ୍ଷୀରେ ଏହା ନାରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱ ବହନ କରେ। କାରଣ କେବଳ ଯିଏ ଧୂମପାନ କରେ ସେ ଯେ ଅସୁସ୍ଥ ହୁଏ ଓ ରୋଗରେ ପଡ଼ିଥାଏ ତାହା ନୁହେଁ, ତାଙ୍କ ଧୂଆଁ ସଂସ୍ପର୍ଶରେ ଆସୁଥିବା ମୁଖ୍ୟତଃ ନାରୀ ଓ ଶିଶୁମାନେ ଅଧିକ ପ୍ରଭାବିତ ହୋଇଥାନ୍ତି। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। 1987 ମସିହାଠାରୁ ପ୍ରତିବର୍ଷ ମେ 31 ତାରିଖକୁ ବିଶ୍ୱ ତମାଖୁ ବର୍ଜନ ଦିବସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷର ଥିମ୍ ରହିଛି ତମାଖୁ ବ୍ୟବହାର ଛାଡ଼ନ୍ତୁ ଓ ପୃଥିବୀର ପରିବେଶକୁ ରକ୍ଷା କରନ୍ତୁ। ତମାଖୁ ସେବନର ଭୟାବହ ପରିଣାମ ବିଷୟରେ ସମାଜକୁ ଅବଗତ କରାଇବା ଏବଂ ନିଶାମୁକ୍ତ ସମାଜ ଗଠନ ପାଇଁ ଲୋକମାନଙ୍କ ମନରେ ସଚେତନତା ଆଣିବା ଏହି ଦିବସର ମୂଳ ଉଦ୍ଦେଶ୍ୟ। କେନ୍ଦୁଝର ଜିଲ୍ଲାରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଦେଖିବାକୁ ମିଳୁଛି ତମାଖୁ ସେବନ। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆମର ଫଟୋ ଉଠେଇ ଆମକୁ ଟିକେ ଟିକେ ଉଠେଇ ଛାଡ଼ନ୍ତ। ଆମର ଫଟୋ ଉଠେଇ ଆମକୁ ଟିକେ ଟିକେ ଉଠେଇ ଛାଡ଼ନ୍ତ। ଆମର ଫଟୋ ଉଠେଇ ଆମକୁ ଟିକେ ଟିକେ ଉଠେଇ ଛାଡ଼ନ୍ତ। ଆମର ଫଟୋ ଉଠେଇ ଆମକୁ ଟିକେ ଟିକେ ଉଠେଇ ଛାଡ଼ନ୍ତ।